ନମସ୍କାର, ମୁଁ ସୁରେନ୍ଦ୍ର ପରଜା, ସଭାପତି, କୁନ୍ଦ୍ରା ବ୍ଲକ କଂଗ୍ରେସ କମିଟି। ସର୍ବପ୍ରଥମେ ଆପଣ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏହି ପ୍ରେସ୍ ମିଟ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 28 ତାରିଖ ଦିନ କୁନ୍ଦ୍ରା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଫୁପୁଗାଁ ଗ୍ରାମ ପଞ୍ଚାୟତର ଜବାପତପୁର ଗ୍ରାମରେ ଗୋଟିଏ ଅମୃତ ସରୋବର ଯୋଜନାରେ ଗୋଟିଏ ପୋଖରୀର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି ଏବଂ ସେମାନେ ଦୁଇ ଜଣ ଏଠି ଭିଜିଟ୍ କରିବା ପାଇଁ ଯାଇଥିଲେ ଏବଂ ସେଠି ସେମାନେ ଉପଲବ୍ଧି କଲେ ଯେ ଯେଉଁ ପରିମାଣରେ ବିଲ୍ ପୈଠ କରାଯାଇଛି ବା ବିଲ୍ କରାଯାଇଛି, ବିଲ୍ର ପାସ୍ କରିବା ପାଇଁ ଉପସ୍ଥାପନା କରାଯାଇଛି, ସେହି ପରିମାଣରେ ଉକ୍ତ ପୋଖରୀରେ କାମ ହୋଇପାରିନାହିଁ। ତ ସେହାର ସତ୍ୟାସତ୍ୟ ଜାଣିବା ପାଇଁ ସେମାନେ ଦୁଇ ଜଣ ମିଶିକି ଗତ 28 ତାରିଖ ଦିନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ତା'ର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ। ତ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ କରିବାର ତାତ୍ପର୍ଯ୍ୟ ହେଉଛି ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଏମାନେ ହେଉଛନ୍ତି ସରକାରୀ ଲୋକ। ତ ସେମାନେ ଯେତେବେଳେ ଭିଜିଲାନ୍ସକୁ କିମ୍ବା ସିବିଆଇକୁ ଯାହାକୁ ମଧ୍ୟ ଦେଇଛନ୍ତି, ସେଟା ସରକାରୀ ସ୍ତରରେ ସେ ଭିଜିଲାନ୍ସ ଟିମ୍ ଆସିଥାନ୍ତା, ତାଙ୍କର ଟେକ୍ନିକାଲ ଟିମ୍ ଆସିଥାନ୍ତେ, ପ୍ଲସ୍ ଆମ୍ବୁସ୍ ଏନ୍ଆର୍ଜିଏମ୍ଜିଏନ୍ଆର୍ଏସ୍ର ଯେଉଁମାନେ ଅଛନ୍ତି ସେମାନେ ଆସିକି ସେମାନେ ଇନକ୍ୱାରି କରିଥାନ୍ତେ ଏବଂ ଇନକ୍ୱାରି ତା ଦିଗକୁ ଯାଇଥାନ୍ତା। କିନ୍ତୁ ଏଇ କାର୍ଯ୍ୟକ୍ରମକୁ ବିଜେଡ଼ି ଦଳ ଯେଉଁଭଳି ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ, ଗୋଟେ ସରକାରୀ କାର୍ଯ୍ୟକୁ ଦଳୀୟ ରାଜନୀତିରେ ପରିଣତ କରିଛନ୍ତି, ତାହା ନିଶ୍ଚିତ ଭାବରେ ହାସ୍ୟାସ୍ପଦର ବିଷୟ। କାହିଁକିନା ଯଦି ସେମାନେ ମଧ୍ୟ ଦୁଇ ଜଣ ଜିଲ୍ଲା ପରିଷଦ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବି ଅଛନ୍ତି, ସେମାନେ ଯଦି ବ୍ୟକ୍ତିଗତ ଭାବରେ କିମ୍ବା ଅନ୍ୟ ସ୍ଥାନରେ ସେମାନେ ଯଦି ପ୍ରେସ୍ ମିଟ୍ କରିଥାନ୍ତେ ତାହେଲେ ଅଲଗା କଥା। କିନ୍ତୁ ସେମାନେ ଦଳୀୟ ପ୍ଲାଟଫର୍ମରେ, ଦଳୀୟ ବ୍ୟାନରରେ ସେମାନେ ଯେତେବେଳେ ପ୍ରେସ୍ ମିଟ୍ କରିଛନ୍ତି, ଏଇଟା ସେମାନେ ନିଶ୍ଚିତ ଭାବରେ ଦଳୀୟ ପ୍ଲାଟଫର୍ମରେ, ମାନେ ଦଳୀୟ ରାଜନୀତି ଉପରେ ଏଇଟା ସଂକେତ ଦେଉଛି। ତ ମୋର କହିବାର କଥା ହେଉଛି ଯେ ଭିଜିଲାନ୍ସ ଟିମ୍ ଆସି ଇନକ୍ୱାରି କରିସାରିବା ପରେ ସତ୍ୟାସତ୍ୟଟା ସାମ୍ନାକୁ ଆସିଥାନ୍ତା। ଆମେ ପ୍ରକୃତ ସମିତି ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ସତ୍ୟାସତ୍ୟ ଜାଣିବା ପାଇଁ ହିଁ ସେମାନେ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତା'ର ସତ୍ୟାସତ୍ୟ ନ ଜାଣି ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ଏବଂ ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା, ତତ୍ପର ସହିତ ମନ୍ତବ୍ୟ ଦେବା, ମୁଁ ଭାବୁଛି ଗୋଟେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଗୋଟେ ଜିଲ୍ଲାସ୍ତରୀୟ ପ୍ରତିନିଧିଙ୍କୁ ଏଇଟା ଶୋଭା ପାଉନାହିଁ। ଏବଂ ନିଶ୍ଚିତ ସେ ଯେଉଁ ପ୍ରଶ୍ନ କରିଥିଲେ ଯେ ଏଭଳି ମନ୍ତବ୍ୟ ଦେବା ଅଧ୍ୟକ୍ଷଙ୍କ ରାଜନୈତିକ ଜୀବନର ଅପରିପକ୍ୱତା ବୋଲିକି କହିଛନ୍ତି, ମୁଁ ଭାବୁଛି ଯେ ଗୋଟେ ଜିଲ୍ଲାସ୍ତରର ପ୍ରତିନିଧି ହେଇ ଏଭଳି ତତ୍ପରତା ସହିତ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଟା ତାଙ୍କର ରାଜନୀତିର ଅପରିପକ୍ୱତାର ପରିଚୟ ସୃଷ୍ଟି ଦେଉଛି। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ଚାହେଁ ଯେ ସେମାନେ ଯେତେବେଳେ ଏଠି ବିଜୁ ଜନତା ଦଳର ପ୍ଲାଟଫର୍ମରେ ଏମାନେ ପ୍ରେସ୍ ମିଟ୍ କରିଛନ୍ତି, ତ ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ସେମାନେ କହିଲେ ଯେ ଦଳୀୟ ରାଜନୀତି ବା ଦଳୀୟ ଆକ୍ରୋଶ ମନୋଭାବ ନେଇକି ସେମାନେ ଏହି ଯାହା ବା ଇନଭେଷ୍ଟିଗେସନ୍ କରିଛନ୍ତି କିମ୍ବା ଭିଜିଲାନ୍ସକୁ ଦେଇଛନ୍ତି। ମୁଁ ତ ସେ ବିଷୟରେ କହିବା ପାଇଁ ଚାହେଁ, ଆପଣମାନେ ଦେଖନ୍ତୁ, ଏଠି କୌଣସି ଜାଗାରେ ଗୋଟେ ବିଜୁ ଜନତା ଦଳର କର୍ମକର୍ତ୍ତା କିମ୍ବା କୌଣସି ଜଣେ ବ୍ୟକ୍ତି ବିଶେଷର ନାଁ ଏଠାରେ ଉଲ୍ଲେଖ କରାଯାଇ ନାହିଁ। ତ ସେଭଳିଆ ଦୁର୍ନୀତିକୁ ପଦାକୁ ଆଣିବା ପାଇଁ ଯେତେବେଳେ ପ୍ରୟାସ କରାଯାଇଛି ଏବଂ ବିଜୁ ଜନତା ଦଳର ଲୋକ ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ ତାଙ୍କର ବିଜୁ ଜନତା ଦଳର ସଭାପତି, ଜିଲ୍ଲାର ଉପସଭାପତି, ଯୁବ ସଭାପତି ଯେଉଁଭଳି ଭାବରେ ଯୁକ୍ତିତର୍କ କରୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର କର୍ମକର୍ତ୍ତା ଏହି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଏଠି କୌଣସି ବ୍ୟକ୍ତି ବିଶେଷର ନାଁ କିମ୍ବା ବିଜୁ ଜନତା ଦଳର କର୍ମୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲିକିରି କୌଣସି ଜାଗାରେ ଉଲ୍ଲେଖ କରାଯାଇ ନାହିଁ। ଏଠି ସେମାନେ ଉଲ୍ଲେଖ କରିଛନ୍ତି ଯେ ଯେଉଁଭଳି ଭାବରେ ଟଙ୍କା ପୈଠ କରାଯାଇଛି ସେ ପରିମାଣରେ କାମ ହେଇନାହିଁ ବୋଲି ଉପଲବ୍ଧି ହେବାରୁ ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛନ୍ତି, ପ୍ରଥମ କଥା। ତ ତାପରେ ଦ୍ୱିତୀୟ କଥା ହେଉଛି ଯେ କାର୍ଯ୍ୟର ଯେଉଁ ମଷ୍ଟର ରୋଲ୍ କଥା ହୋଇଛି, ଯେଉଁ ସମୟରେ ଆପଣମାନେ ଯଦି ଚାହିଁବେ ବ୍ଲକ ଅଫିସରୁ କିମ୍ବା ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ଠାରୁ ଆପଣମାନେ ଫାଇଲ୍ ପାଇପାରିବେ ଯେ ଯେଉଁ ସମୟରେ ଏଇ ଟଙ୍କା ପୈଠ କରାଯାଇଥିଲା, ବିଲ୍ କେବଳ ମାତ୍ର 4.5 ଲକ୍ଷ ଟଙ୍କାର ବିଲ୍ ହେଇଛି, କିନ୍ତୁ ପାଖାପାଖି 8 ଲକ୍ଷ ଟଙ୍କାର ଟଙ୍କା ସେଠି ପେମେଣ୍ଟ କରାଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ MGNREGSର କାମ ଯିଏ ଯେତେବେଳେ ଯେତିକି କାମ କରିବ ସେତିକି ଟଙ୍କା ପାଇବ। ଯଦି କନିଷ୍ଠ ଯନ୍ତ୍ରୀ 4.5 ଲକ୍ଷ ଟଙ୍କାର ବିଲ୍ କରିଛନ୍ତି, ତ କାହା ସ୍ୱାର୍ଥରେ ପାଖାପାଖି 8 ଲକ୍ଷ ଟଙ୍କା ଲେବର କମ୍ପୋନେଣ୍ଟରେ ପେମେଣ୍ଟ କରାଯାଇଛି ଏବଂ ପାଖାପାଖି 60ରୁ 62 ହଜାର ଟଙ୍କା ମେଟେରିଆଲରେ ପେମେଣ୍ଟ କରାଯାଇଛି? ଏଇଟା କାହା ସ୍ୱାର୍ଥରେ ହେଇଛି? ଏଇଟା ମୁଁ ଆପଣମାନଙ୍କ ଠାରୁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ଆଉ ଲେବର କାର୍ଡ଼ ଏବଂ ଯେଉଁ ମାଷ୍ଟର ରୋଲ୍ କଥା ପଡ଼ିଛି ଯେ ମଷ୍ଟର ରୋଲ୍ରେ କେଉଁମାନେ କାର୍ଯ୍ୟ କରିଥିଲେ ଏବଂ ପ୍ରକୃତରେ ଯେଉଁମାନେ କାର୍ଯ୍ୟ କରିଛନ୍ତି ପ୍ରକୃତରେ ସେଇମାନେ ପଇସା ପାଇଛନ୍ତି ନା ନାହିଁ, ସେଇଟା ଆମେ ଜାଣିବା ପାଇଁ ତାହା ମଧ୍ୟ ଭିଜିଲାନ୍ସର ତଦନ୍ତ ପରିସରକୁ ନେବା ପାଇଁ ଆମେ ଏଠି ଉଲ୍ଲେଖ କରିଛନ୍ତି ସମ୍ମାନୀୟ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ତା ସହିତ ମୁଁ କହିବା ପାଇଁ ଚାହେଁ ଯେ ଏଠି କୌଣସି ପ୍ରକାର ଦଳକୁ ଆକ୍ରୋଶ ମନୋଭାବ ନେଇ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଏ କାର୍ଯ୍ୟ କରୁନାହାନ୍ତି। ସେମାନଙ୍କ ଜାଣିବା ଦରକାର। ଯଦି ସେମାନେ ଜାଣିନାହାନ୍ତି ତାହେଲେ ସେମାନେ ଇନକ୍ୱାରି କରନ୍ତୁ ଯେ ବିଗତ ଦିନରେ କେବଳ ବିଜୁ ଜନତା ଦଳର ଲୋକ କିମ୍ବା କଂଗ୍ରେସର ଲୋକର ଏ କାର୍ଯ୍ୟକୁ ସେମାନେ ଇନଭେଷ୍ଟିଗେସନ୍ କରିବା ପାଇଁ ଯାଇନାହାନ୍ତି। ଯାହାର ମଧ୍ୟ ଯେକୌଣସି ସ୍ତରରେ ମଧ୍ୟ ଯେତେବେଳେ ମଧ୍ୟ ଯେଉଁ କାମରେ ଅଭିଯୋଗ ଆସିଛି, ସିଏ ବିଜେଡ଼ି ଲୋକ କରିଥାନ୍ତୁ କିମ୍ବା କଂଗ୍ରେସର ଲୋକ କରିଥାନ୍ତୁ କିମ୍ବା ବିଜେପିର ଲୋକ କରିଥାନ୍ତୁ, ସେମାନେ ନିଶ୍ଚିତ ଭାବରେ ସେଇ ଜାଗାକୁ ଯାଇ ସେ ଜାଗାରେ ପହଞ୍ଚି ତା'ର କାମ ତଦାରଖ କରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ପରିସ୍ଥିତିରେ ଯେଉଁ କାମରେ ମଧ୍ୟ ଆସିବ, ଅଭିଯୋଗ ଆସିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଅଭିଯୋଗ ଆସିନଥାନ୍ତା ତାହେଲେ କେବେ ମଧ୍ୟ ଯାଇନଥାନ୍ତେ, ଅଧ୍ୟକ୍ଷା ଉପାଧ୍ୟକ୍ଷ ଯାଇନଥାନ୍ତେ। କାହିଁକିନା ପୂର୍ବରୁ ତ ଯାଇନଥିଲେ କେବେ। ଯେଉଁ କାର୍ଯ୍ୟରେ ବି ଅଭିଯୋଗ ଆସୁଛି, ଅଭିଯୋଗ ଆସିଲା ପରେ ସେମାନେ ନିଜେ ଯାଉଛନ୍ତି। ନିଜେ ଗଲା ପରେ ସେମାନଙ୍କୁ ଯେତେବେଳେ ଉପଲବ୍ଧି ହେଉଛି ଯେ ପ୍ରକୃତରେ ଅଭିଯୋଗଟା ସତ, ତାହେଲେ ଯାଇକି ସେମାନେ ବିଡ଼ିଓ ସହିତ ଆଲୋଚନା କରିବେ କି ନ କରିବେ, ତାପରେ ଭିଜିଲାନ୍ସକୁ ଯିବେ। ବିନା ଅଭିଯୋଗରେ କେହି କେବେ ଯାଇନାହାନ୍ତି। ଆକ୍ରୋଶମୂଳ ଭାବରେ କୌଣସି ପ୍ରକାର କାର୍ଯ୍ୟ କରାଯାଇ ନାହିଁ।
ନାଇଁ, ଯେଉଁ ଅଭିଯୋଗ
ଯେ ଆପଣଙ୍କର ପ୍ରଶ୍ନ ହେଲା ଯେ କାମ ଏତିକି ପରିମାଣରେ କେମିତି ହେଇଛି ବୋଲିକି, ତ ମୋର ଆପଣମାନେ ଯେତେବେଳେ ସେ ଫାଇଲକୁ ଦେଖାଗଲା ଯେ 4 ଲକ୍ଷ ଟଙ୍କାର, 4.5 ଲକ୍ଷ ଟଙ୍କାର ବିଲ୍ ମାନେ ମେଜରମେଣ୍ଟ ହେଇଛି, କିନ୍ତୁ ସେଇ ଜାଗାରେ 8 ଲକ୍ଷ ଟଙ୍କାର ପେମେଣ୍ଟ ହେଇଛି। ଯେତେବେଳେ ଏମାନେ କାମ ଦେଖିବା ପାଇଁ ଗଲେ, ଆପଣ ଟେକ୍ନିକାଲ ଟିମ୍ ନହେଲେ ବି ଗୋଟେ ସାଧାରଣ ଜ୍ଞାନରେ ଆପଣମାନେ ଜାଣିପାରିବେ ଯେ ଗୋଟେ କାମ କେତେ ପରିମାଣରେ ହେଇଛି। ଆମେ ନିର୍ଦ୍ଦିଷ୍ଟ କିନ୍ତୁ ଆମେ ଜାଣିପାରିବା ଯେ କେତେ ଟଙ୍କା କେତେ ପରିମାଣରେ କାମ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସିଧାସଳଖ କେମିତି ଭିଜିଲାନ୍ସକୁ ଗଲେ। ତ ଏଇଟା ପାଖାପାଖି ବହୁତ ଦିନ ହେବ ଜିଆର୍ଏସ୍ଙ୍କୁ ବାରମ୍ବାର କୁହାହେଇଛି ଯେ କାମକୁ ତ୍ୱରାନ୍ୱିତ କର। ଏଇଟା ବିଡ଼ିଓ ମ୍ୟାଡ଼ାମ୍ ବି, ମୁଁ ଥରେ କଥା ହେଇଥିଲି, ବିଡ଼ିଓ ମ୍ୟାଡ଼ାମ୍ ବି କହିଛନ୍ତି ଯେ ସେ କାମକୁ ତୁରନ୍ତ ସାରିବା ପାଇଁ। ଯେହେତୁ ଅମୃତ ସରୋବରଟା ଅଗଷ୍ଟ 15, ଆମର ଜାନୁଆରୀ 26 ଦିନ ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ଥିଲା, ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଯ୍ୟକୁ ସମାପ୍ତ କରିବା ପାଇଁ ବୋଲି ଆଦେଶ ଦିଆଯାଇଥିଲା। ଏବଂ ଏହି ଦୁର୍ନୀତି ବିରୋଧରେ ଗ୍ରାମ ରୋଜଗାର ସେବକ ଯିଏ ଅଛନ୍ତି, ଜିଆର୍ଏସ୍ ଯିଏ ଅଛନ୍ତି, ତାକୁ ମଧ୍ୟ ବାରମ୍ବାର କୁହାଯାଇଥିଲା। ନ ଶୁଣିବା ପରେ ବାଧ୍ୟ ହୋଇକି ସେମାନେ ଭିଜିଲାନ୍ସକୁ ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହୋଇଛନ୍ତି।
କ'ଣ
କିନ୍ତୁ ଏଠି ସରପଞ୍ଚକୁ ତାଗିଦ କରିବାର ମୁଁ ଭାବୁଛି
କଲେକ୍ଟର ଗ୍ରିଭେନ୍ସ ଭିତରେ
ଏଇଟା କାର୍ଯ୍ୟର ଯେଉଁମାନେ ଦାୟିତ୍ୱ ଉତ୍ତରଦାୟୀ ହେଉଛନ୍ତି, ଆପଣଙ୍କୁ ଜିଆର୍ଏସ୍ ଏବଂ ଟେକ୍ନିକାଲ ଷ୍ଟାଫ୍ ଯିଏ ଆମର ଅଛନ୍ତି, କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସେମାନେ ଉତ୍ତରଦାୟୀ ହେଉଛନ୍ତି। ସେମାନେ ଦୁର୍ନୀତି ଶୁଣନ୍ତୁ, ଦୁର୍ନୀତି ହେଇଛି ବୋଲି ମୁଁ ଆପଣଙ୍କୁ ଯେମିତି କହିଲି, ଏଠି ଦୁର୍ନୀତି ହେଇଛି ବୋଲି ଲେଖା ହେଇନି, ଉପଲବ୍ଧି ହେଉଛି ହେଇଛି ବୋଲି ଲେଖା ହେଇଛି। ସେମାନେ ଯେଉଁ ମେନସନ୍ କରିଛନ୍ତି ଏଠି, ସେମାନଙ୍କୁ ଭିଜିଲାନ୍ସ ଦ୍ୱାରସ୍ଥ ହେଇଛନ୍ତି, ଏଠି ସିଧାସଳଖ ଲେଖା ହେଇଛି ଆମେ ଉପଲବ୍ଧି କରୁଅଛୁ। ଦୁର୍ନୀତି ହେଇଛି ବୋଲି ଏଠି କୌଣସି ଜାଗାରେ ଲେଖା ହେଇନାହିଁ। ଉପଲବ୍ଧି ହେଉଛି, ତାକୁ ସତ୍ୟ ହେଇଛି ନା ନାହିଁ ଜାଣିବା ପାଇଁ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ଭିଜିଲାନ୍ସର ଦ୍ୱାରସ୍ଥ ହେଇଛନ୍ତି। ଦେଖନ୍ତୁ, ଭିଜିଲାନ୍ସର ରେଜଲ୍ଟଟା ସେଟା ସରକାରୀ ସ୍ତରରେ ହେବ, ମୁଁ ତ ଜାଣିପାରିବିନି। ସରକାରୀ ଭିଜିଲାନ୍ସ ଟିମ୍ ଆସିଥିଲେ, ଆମ୍ବୁଲାନ୍ସ ଟିମ୍ ଆସିଥିଲେ, ସେମାନେ ସରକାରୀ ତାଙ୍କ ସ୍ତରରେ ଯିବ ସେଟା। ଯେ ବି ମାନେ ଦୋଷୀ ଥିବ ତା ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଯଦି ପ୍ରକୃତରେ କାମ ହେଇଛି, ସତ୍ୟାସତ୍ୟ ଏଇଟା ଠିକ୍ ଅଛି, ତାହେଲେ CBI ତଦନ୍ତ ତା ରାସ୍ତାରେ ସେ ଯିବ। ସେ ବିଷୟରେ ତ ମୁଁ କିଛି ମାନେ ସରକାରୀ ସ୍ତରର କଥା ମୁଁ କହୁନି। ମୁଁ ଆଜି ଏଥିପାଇଁ ପ୍ରେସ୍ ମିଟ୍ ଏଠି ଆପଣମାନଙ୍କୁ ଡାକିଛି ଯେ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଏବଂ ଭିଜିଲାନ୍ସ ଏବଂ ସରକାରୀ ବ୍ଲକ ପରିସର ବା ବ୍ଲକ କାର୍ଯ୍ୟାଳୟ, ଏଇଟା ହେଉଛି ସରକାରୀ ସ୍ତର। ଏଇଟା ସରକାରୀ ସ୍ତରରେ ସେମାନଙ୍କର ଇନକ୍ୱାରି ଏବଂ ସେମାନେ ତଦନ୍ତ ସାପେକ୍ଷ କେତେ ଦୂର ଯିବ ସେଇଟା ଅଲଗା କଥା। କିନ୍ତୁ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଯେତେବେଳେ ବିଜୁ ଜନତା ଦଳ ନିଜର ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରୁଛି, ତା ବିରୁଦ୍ଧରେ ବା ତାକୁ ଖଣ୍ଡନ କରିବା ପାଇଁ ଆଜି ପ୍ରେସ୍ ମିଟ୍ ଡକାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି ଯେ ଏ ବିଷୟରେ ପୂର୍ବରୁ କନିଷ୍ଠ ଯନ୍ତ୍ରୀ ଏବଂ ଜିଆର୍ଏସ୍ଙ୍କୁ ବାରମ୍ବାର କୁହାହେଇଛି ଏ କାମକୁ ସାରିବା ପାଇଁ। ସେମାନେ ଯେତେବେଳେ ଅଧିକା ପେମେଣ୍ଟ କରିଛନ୍ତି କି କ'ଣ କରିଛନ୍ତି, ସେମାନେ ଅପଡ଼େଟ୍ ହେବା ପାଇଁ ସେମାନଙ୍କୁ ବାରମ୍ବାର କୁହାହେଇଛି। ସେମାନେ ନ ଶୁଣିବା ପରେ ବାଧ୍ୟ ହୋଇକି ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛନ୍ତି। ତ ଯଦି ସେମାନେ କହୁଛନ୍ତି ଯେ ରାଜନୈତିକ ଦକ୍ଷତା ନାହିଁ ବୋଲିକିରି, ଯଦି ରାଜନୈତିକ ଦକ୍ଷତା ଯଦି ନଥାନ୍ତା ତାହେଲେ ଆଜି ଯେଉଁ ଦୁର୍ନୀତି ହେଇଛି ବୋଲି ଉପଲବ୍ଧି କରୁଛନ୍ତି କି ସତ୍ୟ, ଏ ଯେଉଁ ଦୁର୍ନୀତି ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁ ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ବା ଦୁର୍ନୀତିରୁ ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ଚେଷ୍ଟା ଚଳାଇଛନ୍ତି, ସେଇଟା କରିନଥାନ୍ତେ। କିନ୍ତୁ ସେଟା ତ ମୁଁ ଯେତେ ଆପଣଙ୍କୁ କହିଲି ଯେ ସେଟା ତଦନ୍ତ ପରିସରକୁ ଯିବ। ସେଥିରେ ମୁଁ ସେମାନଙ୍କୁ ଡାକିଥିଲେ କି ନ ଜାଣି ଜଣେଇକି ଯାଇଥିଲେ ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଆଜି ପ୍ରେସ୍ ମିଟ୍ଟା ଏଇଥିପାଇଁ କରାହେଇଛି ଯେହେତୁ ସରକାରୀ ସ୍ତରର କାର୍ଯ୍ୟକ୍ରମକୁ ସେମାନେ ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରୁଛନ୍ତି, ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଏଠି ଡାକିଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ଏଇଟା ସରକାରୀ କାର୍ଯ୍ୟକ୍ରମକୁ ସେମାନେ ସରକାରୀ ସ୍ତରରେ ସେମାନେ ଟିପ୍ପଣୀ ଦେଇପାରିଥାନ୍ତେ କିମ୍ବା ସରକାରୀ ସ୍ତରରେ ସେମାନେ ଏହାକୁ ବିରୋଧ କରିପାରିଥାନ୍ତେ। କିନ୍ତୁ ଏହାକୁ ବିରୋଧର ଶୈଳୀଟା ସେମାନେ ଯେଉଁ ଅବଲମ୍ବନ କରିଛନ୍ତି, ଜିଲ୍ଲା ମାନେ ଗୋଟେ ଦଳୀୟ ପ୍ଲାଟଫର୍ମରେ ଆଣିକି ସେମାନେ ଯେଉଁ ବିରୋଧର ସ୍ୱର ଉଠେଇଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ନାଇଁ, ଦେଖନ୍ତୁ, ବହୁତ ଥର ଏଇ ବିଷୟରେ ଯେତେବେଳେ ମୁଁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି, ସେତେବେଳେ ମଧ୍ୟ ଜିଆର୍ଏସ୍ ମାନଙ୍କର ବିରୋଧରେ ଲେଖିଥିଲୁ। କିନ୍ତୁ ସେତିକି ବେଳକୁ ମଧ୍ୟ ଜିଲ୍ଲାପାଳ ମହୋଦୟ ସେମାନଙ୍କୁ ଅଭିଯୋଗ ନେଇ ସାରିଲା ପରେ ସେମାନଙ୍କୁ ଅନ୍ୟତ୍ର ଅନ୍ୟ ବ୍ଲକ ଟ୍ରାନ୍ସଫର୍ କରିଦେଲା ପରେ ଅନ୍ୟ କୌଣସି ପ୍ରକାର ଆକ୍ସନ୍ ନିଆଯାଇପାରିନାହିଁ। ବିଗତ ଦିନରେ ମୁଁ କିଛି ନହେଲେ ଗୋଟେ 3-4 ଥର ମୁଁ ଏସବୁ ଅଭିଯୋଗ କରିଥିବି PDDRD GRS ମାନଙ୍କୁ ବା ଗ୍ରାମର ଯେଉଁ ସେବକମାନଙ୍କୁ ଅନ୍ୟ ପଞ୍ଚାୟତ କିମ୍ବା ଅନ୍ୟ ବ୍ଲକକୁ ଟ୍ରାନ୍ସଫର୍ କରିଦେଇକି ସେମିତି ମାନେ ଚୁପ୍ ରହିଯାଉଛନ୍ତି। ଭିଜିଲାନ୍ସ ମଧ୍ୟ ଏବେ ସେଇଦିନ ଆସିଥିଲେ, ସେମାନେ କ'ଣ ଇନକ୍ୱାରି କରିକି ଯାଇଛନ୍ତି, ସେ ତଦନ୍ତର ମାନେ ତଦନ୍ତଟା କେଉଁ ଦିଗକୁ ଯାଇଛି ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ହେଲା ପରେ ତଦନ୍ତ ଚାଲିଛି, ତାକୁ ଫାଇନାଲ କିଛି ନ ଶୁଣୁ ଦୁର୍ନୀତି ହେଇଛି ନ ହେଇଛି ତାକୁ ନେଇକି ପ୍ରେସମିଟ୍ କରିବା ଆପଣ କେମିତି ଫିଲ୍ କରୁଛନ୍ତି?
ନାଇଁ, ମୁଁ ସେଇଟା ଆପଣମାନଙ୍କ ଜରିଆରେ ମୁଁ ସେଇଟା କହିବା ପାଇଁ ଚାହେଁ ଯେ ଯେତେବେଳେ ଏଇ କାର୍ଯ୍ୟକୁ ନେଇକରି ଭିଜିଲାନ୍ସ ଟିମ୍କୁ ଦିଆହେଇଛି, ତ ସେ ଭିଜିଲାନ୍ସର ଟିମ୍ ଆସିବେ, ସେମାନେ କାମ ପ୍ରକୃତରେ ହେଇଛି ନା ନାହିଁ, ପ୍ରକୃତରେ ଯେଉଁମାନେ ଲେବର ବା ଶ୍ରମିକ ଭାବରେ ସେଠି କାମ କରିଛନ୍ତି ସେମାନେ ପ୍ରକୃତରେ ପଇସା ପାଇ ଟଙ୍କା ପାଇଛନ୍ତି ନା ନାହିଁ, ପ୍ରକୃତରେ ଯେଉଁ ଲୋକମାନେ କାମ କରିଛନ୍ତି ସେମାନଙ୍କର ଆକାଉଣ୍ଟରେ ଟଙ୍କା ଯାଇଛି ନା ନାହିଁ, ସେଇଟା ତଦନ୍ତ ପରିସରଭୁକ୍ତକୁ ଆସିବ ଏବଂ ସେଇଟା ସରକାର ସ୍ତରରେ ଯାହା ବି ସେ ରିପୋର୍ଟ ଆସିବ, ସେଇଟା ସରକାରୀ ସ୍ତରର କଥା ଯେ ସେଇଟା ସରକାରୀ ସ୍ତର, ସରକାରୀ ଲେଭେଲରେ ସେଇଟା ହେବ। ଆମେ ତ ସରକାରୀ ଲୋକ ନୁହଁ, କିନ୍ତୁ ଆମର କହିବା କଥା ହେଉଛି ଯେ ସରକାରୀ କାର୍ଯ୍ୟ, ମୁଁ ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ସରକାରୀ କାର୍ଯ୍ୟକ୍ରମକୁ ସେମାନେ ଦଳୀୟ କାର୍ଯ୍ୟକ୍ରମ କରିକି ଯେଉଁ ନିନ୍ଦା କରୁଛନ୍ତି, ତାର ଆମେ ନିନ୍ଦା କରୁଛୁ। ତାର ବିରୋଧରେ ଆଜି ପ୍ରେସ୍ ମିଟ୍ କରାଯାଇଛି। ବ୍ଲକ ଚେୟାରମ୍ୟାନ୍ ହେଉଛନ୍ତି ହେଡ଼୍ ଅଫ୍ the block. ସେ ବ୍ଲକର ଯେକୌଣସି ପଞ୍ଚାୟତକୁ ଯେକୌଣସି କାର୍ଯ୍ୟକୁ ତଦାରଖ କରିବାର ଅଧିକାର ତାଙ୍କ ପାଖରେ ରହିଛି। ଆଉ ସେମାନେ ଯେଉଁ କହୁଛନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ପଞ୍ଚାୟତ ବା ବିରୋଧୀ ଦଳର ସରପଞ୍ଚ ସେଇ ପଞ୍ଚାୟତରେ ଥିବା ଯୋଗୁଁ ସେ ସେଇ ଗାଁକୁ ଯାଇକି ବା ସେଇ କାର୍ଯ୍ୟକୁ ବିରୋଧ କରି ସେମାନଙ୍କୁ ଆକ୍ଷେପ କରିକିରି ମାନେ ଯେଉଁ ଦୋଷାରୋପ କରୁଛନ୍ତି ବୋଲି ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଯେତେବେଳେ ମଧ୍ୟ ଯେଉଁଠି ମଧ୍ୟ ଅଭିଯୋଗ ଆସିଛି, ତା ବିରୁଦ୍ଧରେ ସେମାନେ ତଦନ୍ତ କରିବା ପାଇଁ ବା ଇନଭେଷ୍ଟିଗେସନ୍ ରିପୋର୍ଟ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଯାଇ ଉପସ୍ଥିତ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏଟା ନୁହଁ ଯେ ଆମେ ବିରୋଧୀ ଦଳ ଲୋକ, ସେମାନେ ହେଉଛନ୍ତି ବିରୋଧୀ ଦଳ ଲୋକ, ସେମାନେ ଯେତେବେଳେ ଅଭିଯୋଗ କରିବେ ଯେ ଆମେ ତାଙ୍କ କଥା ଶୁଣିବୁ ନାହିଁ, ଏଟା ସେମାନଙ୍କର ଭ୍ରାନ୍ତ ଧାରଣା। ସେମାନେ ଯେତେବେଳେ ମଧ୍ୟ ଯେଉଁ କାର୍ଯ୍ୟରେ ମଧ୍ୟ ସେମାନେ ଅଭିଯୋଗ ଆସି ପଞ୍ଚାୟତ ସମିତି ଅଧ୍ୟକ୍ଷା ପାଖରେ ଆସି ଅଭିଯୋଗ କରିବେ, ନିଶ୍ଚିତ ଭାବରେ ତା'ର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ଆପଣମାନେ କରୁ
ସମିତି ମିଟିଂ ସେ ଯେଉଁ କହୁଛନ୍ତି ଏକ ବର୍ଷ ହେଲା ହେଇନାହିଁ ବୋଲିକିରି, ତ ସେ ଜାଣି ରଖିବା ଉଚିତ ଯେ ଏଇ ବର୍ଷେ ଭିତରେ 2ଟା ମିଟିଂ ହେଇସାରିଲାଣି। ସେ ବୋଧେ ହୁଏ ଭୁଲି ଯାଇଛନ୍ତି, ଜିଲ୍ଲା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମହୋଦୟା ଭୁଲି ଯାଇଛନ୍ତି। ଦୁଇଥର ଜିଲ୍ଲା ପରିଷଦ ମିଟିଂ ହେଇଛି ଏବଂ ଜିଲ୍ଲା ପରିଷଦ ବୈଠକରେ, ଆମର ପଞ୍ଚାୟତ ସମିତି ବୈଠକରେ ସମସ୍ତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗର ଯେଉଁ ନୂଆ ନୂଆ ସ୍କିମ୍, ଯେଉଁ ନୂଆ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ଆସୁଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତା ସ୍ମୁଥଲି ହ୍ୟାଣ୍ଡଲିଂ କିଭଳିଆ କରାଯିବ, ସେ ସମସ୍ତ ବିଷୟରେ ଆଲୋଚନା ହେଉଛି।
ଆଚ୍ଛା, ବିଡ଼ିଓଙ୍କୁ
ନାଇଁ, ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ବ୍ଲକ ଏବଂ ସରକାରୀ କର୍ମଚାରୀ ଏବଂ ରାଜନେତା ଯେତେବେଳେ ପର୍ଯ୍ୟନ୍ତ ଏକାଠି ହେଇକରି ନିଜ ମନ ଭିତରେ ମତଭେଦ ନ ରଖିକିରି ଯଦି କାମ କରିବେ ନାହିଁ, ତାହେଲେ ସରକାରୀ ଯେଉଁ ବ୍ଲକ ସ୍ତରରେ ବ୍ଲକର ଡେଭଲପମେଣ୍ଟ ପାଇଁ, ବ୍ଲକର ଉନ୍ନତି ପାଇଁ ଯେଉଁ ଯୋଜନା ଆସୁଛି ବା ଯେଉଁ ଟଙ୍କା ଆସୁଛି, ତା'ର ଠିକ୍ ବିନିଯୋଗ ହେଇପାରିବ ନାହିଁ। କିନ୍ତୁ ଦେଖାଯାଉଛି ବହୁତ ଥରରେ ଏମାନେ ଏବେ ଯେତେବେଳେ ହେଉଛି ଯେ ମୁଁ କହୁ ମାନେ ବହୁତ ଥର ଦେଖାଯାଇଛି ଏମିତି ଯେ ଯେତେବେଳେ ବି ସେମିତି କିଛି ଆମକୁ ଦୁର୍ନୀତିର ଆଭାସ ମିଳିଛି କିମ୍ବା ଯେଉଁଠି କାମରେ ବ୍ୟତିକ୍ରମ ଦେଖାଯାଇଛି, ସେଠି ଯେତେବେଳେ ମଧ୍ୟ ଆମେ ତା'ର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ସେତେବେଳେ ସେଟାକୁ ମାନେ ବ୍ଲକ ଭିତରେ ସୀମିତ ରଖିକି ସେମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଉଛି କିମ୍ବା ତାଙ୍କୁ ଅନ୍ୟ ପଞ୍ଚାୟତକୁ ଦିଆଯାଉଛି କିମ୍ବା କିନ୍ତୁ ତାଙ୍କ ବିରୋଧରେ କୌଣସି ପ୍ରକାର ଆକ୍ସନ୍ ନିଆଯାଉ ନାହିଁ।
ନାଇଁ, ଏବେ ଯଦି
ଏଠି ପ୍ରକୃତରେ ଯିଏ ଦୋଷ କରିଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଆଉ ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, ଦେଖନ୍ତୁ, ସମସ୍ତ ଜାଗାରେ ତ ଆମେ ଠିକ୍ ନାହିଁ ବୋଲିକିରି କହିବାଟା ଠିକ୍ ହେବ ନାହିଁ, କିନ୍ତୁ କିଛି କାର୍ଯ୍ୟ କିଛି ଜାଗା ଏମିତି ବି ରହିଥାଏ ଯେଉଁଠିକି ପରସ୍ପରର ମତଭେଦ ବି ଅଲଗା, ଯେହେତୁ ଲୋକ ଅଲଗା ଅଛନ୍ତି ମାନେ ମତଟା ନିଶ୍ଚିତ ଭାବରେ ଅଲଗା ରହିବ। ବ୍ଲକର ଡେଭଲପମେଣ୍ଟ ହେଉ, କିନ୍ତୁ କେତେକ କାର୍ଯ୍ୟରେ ନିଶ୍ଚିତ ଭାବରେ ମତଟା ଅଲଗା ରହିବ ନିଶ୍ଚିତ ଭାବରେ।
ନା, ଏ ଘଟଣାଟାକୁ ବ୍ଲକରେ ଆଲୋଚନା ଏଥିରୁ ଜଣାପଡ଼ୁଛି।
ନାଇଁ, ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ କିଛି କାର୍ଯ୍ୟକ୍ରମର ବ୍ୟତିକ୍ରମ ଦେଖାଯାଉଛି କିଛି କାର୍ଯ୍ୟରେ, ଯେହେତୁ ସେମାନେ ସରକାରୀ ଦଳର ଲୋକ, ସରକାରୀ ଚାପ ପକାଇ ଉକ୍ତ ଘଟଣାକୁ ବା ସେଇ ଦୁର୍ନୀତିକୁ ଚାପି ଦେବା ପାଇଁ ପ୍ରାୟତଃ ସମୟରେ ସେମାନେ ଚେଷ୍ଟା କରି ଆସିଛନ୍ତି। ଟଙ୍କା ଯଦି ଆମର ଶ୍ରମିକମାନେ ପାଇଛନ୍ତି କି ପାଇନାହାନ୍ତି, ସେଟା ମଷ୍ଟରରେ ମାନେ ପ୍ରକୃତରେ ସେମାନେ ଆକାଉଣ୍ଟକୁ ପଇସା ଯାଇଛି ନା ନାହିଁ ସେଟା ଜାଣିବା ପାଇଁ ହିଁ ଏଇଟା ଭିଜିଲାନ୍ସକୁ ମାନେ ଦ୍ୱାରସ୍ଥ ହେଇଛନ୍ତି ଏବଂ ଭିଜିଲାନ୍ସର ଇନକ୍ୱାରିରେ ତାଙ୍କର ତଦନ୍ତରେ ଯାହା ବି ହେବ, ପରିଣାମ ଯାହା ବି ଆସିବ, ରେଜଲ୍ଟ ଯାହା ବି ଆସିବ, ସେଟା ଆମେ ତାକୁ ସ୍ୱାଗତ କରୁଛୁ। ଏଇଟା ଆମେ ଆଜି ସରକାରୀ ସ୍ତରରେ ଏଇଠି ଆମେ ଆଜି ପ୍ରେସମିଟ୍ କରିନୁ, ସରକାରୀ ସ୍ତରରେ ପ୍ରେସମିଟ୍ କରିନୁ, ଏଇଟା ଆମେ ଆଜି ଦଳୀୟ ସ୍ତରରେ ପ୍ରେସମିଟ୍ କରିଛୁ। କାହିଁକିନା ସେମାନେ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକୁ ସେମାନେ ଯେତେବେଳେ ଦଳୀୟ ସ୍ତରରେ ମାନେ ବିରୋଧ କରିବା ପାଇଁ ଚେଷ୍ଟା କଲେ କିମ୍ବା ସେମାନେ ଯେଉଁ ମନ୍ତବ୍ୟ ଦେଲେ, ପ୍ରେସମିଟ୍ କରିଥିଲେ, ତା ବିରୁଦ୍ଧରେ ଆମେ ଆଜି ଦଳୀୟ ସ୍ତରରେ ପ୍ରେସମିଟ୍ କରୁଛୁ।
ଅଭିଯୋଗକୁ ତାଙ୍କୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି କି?
ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗକୁ ସେମାନେ ଚାପି ରଖିବା ପାଇଁ ପ୍ରେସମିଟ୍ କରିଛନ୍ତି ଏବଂ ସେମାନେ ପ୍ରେସମିଟ୍ କରିବା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି। ଆପଣମାନେ ଗୋଟେ କଥା, ଗୋଟେ ଲୋକ କଥା ଅଛି, ଆପଣମାନଙ୍କୁ କହିବି ଯେ ମନ୍ଦିର ଭିତରେ କିଏ ରେ ବୋଲି ପଚାରିଲେ କଦଳୀ ମୁଁ ଖାଇନି, ଏଇ ଢାଞ୍ଚାରେ ବିଜୁ ଜନତା ଦଳ ଯେଉଁ ପ୍ରେସମିଟ୍ କରିଛି, ଆପଣମାନେ ପୁଣି ଥରେ କହି ରଖିବା ପାଇଁ ଚାହେଁ ଯେ ଏଠି କୌଣସି ପ୍ରକାର ବିଜୁ ଜନତା ଦଳର ଲୋକ କିମ୍ବା କୌଣସି ବ୍ୟକ୍ତି ବିଶେଷର ନାଁ ଉଲ୍ଲେଖ କରାହେଇନାହିଁ ଯେ ସେହି ଲୋକ ପ୍ରକୃତ ଏଇ ଦୁର୍ନୀତି କରିଛି ବୋଲି। ଯଦି ବିଜେଡ଼ି ଲୋକ ଏଠି ନାଁ ଉଲ୍ଲେଖ କରାଯାଇ ନାହିଁ, ତ ସେମାନେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ପ୍ଲାଟଫର୍ମରେ, ଦଳୀୟ ବ୍ୟାନରରେ ସେମାନେ ବିରୋଧ କରିବା ଏବଂ ମନ୍ତବ୍ୟ ଦେବା, ଏଥିରେ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳର ଲୋକ ଏଇ ଦୁର୍ନୀତି ଯଦି ହେଇଥିବ ଏଇ ଦୁର୍ନୀତିରେ ସମ୍ପୃକ୍ତ ଅଛି ବୋଲି ଏଠି ପ୍ରମାଣିତ କରୁଛି।
ମୋଟାମୋଟି
ହେଉଛି ସେଇଟା ଯେ ଭିଜିଲାନ୍ସକୁ ଦେବା ପରେ ଭିଜିଲାନ୍ସ ଟିମ୍ର ତଦନ୍ତର ଯାହା ରେଜଲ୍ଟ ବା ଯାହା ପରିଣାମ ଆସିବ ସେଇଟା ସରକାରୀ ସ୍ତରରେ ସେଇଟା ଆମେ ସମସ୍ତେ ସ୍ୱାଗତ କରୁଛୁ। ସେତିକି ଭିଜିଲାନ୍ସ ଉପରେ ଆମର ଭରସା ଅଛି।
ତେଣୁ ଆମେ ତ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ। ଭିଜିଲାନ୍ସ ପରିକ୍ରମା ଯିଏ ମଧ୍ୟ ଯଦି ଦୋଷୀ ଦୁର୍ନୀତି ହେଇଥିବ, ଯିଏ ମଧ୍ୟ ଦୋଷୀ ଥିବ ସେ ଦଣ୍ଡ ପାଇବ, ଯିଏ ନିର୍ଦ୍ଦୋଷ ଥିବେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ। ଏଇଟା ହେଉଛି ପଞ୍ଚାୟତର କାମ, ପଞ୍ଚାୟତର ୱାର୍କ। ଯେହେତୁ ଯେଉଁ ଟଙ୍କା ଲେବର ଆକାଉଣ୍ଟରେ ବା ଲେବର କାର୍ଡ଼ରେ ସେମାନଙ୍କର ନାମରେ ପୈଠ କରାଯାଉଛି, ସେଟା ଉଭୟ PO ଏବଂ ସରପଞ୍ଚଙ୍କର ଦସ୍ତଖତରେ ଉକ୍ତ ଟଙ୍କାଟା ପୈଠ କରାଯାଉଛି। ତେଣୁକରି ହୁଏତ ଯଦି ଦୁର୍ନୀତି ହେଇଛି, ହୁଏତ PO କିମ୍ବା ସରପଞ୍ଚ ମଧ୍ୟ ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ବୋଧେ ସେମାନେ ଉପଲବ୍ଧି କରିଥିବେ। ତେଣୁ ତା'ର ସତ୍ୟାସତ୍ୟ ଜାଣିବା ପାଇଁ ସେମାନଙ୍କୁ ୱିଥାଉଟ୍ ନଲେଜରେ ସେମାନେ ଯାଇକି କରିଥାଇ ପାରନ୍ତି।
ତାପରେ ଆମର ଭାଇସ୍।
ଯେଟା ଏଇଟା ହେଉଛି MGNRGSର କାର୍ଯ୍ୟ। ତ MGN କାର୍ଯ୍ୟ ପାଇଁ ଯେଉଁ ଟେକ୍ନିକାଲ ଷ୍ଟାଫ୍ ରହିଛନ୍ତି, ସେମାନେ ଆପଣଙ୍କର GRS ଠୁ ଆରମ୍ଭ କରିକିରି PO, APO ମଧ୍ୟ ରହୁଛନ୍ତି। ଯେହେତୁ MGNRGS department ସେ ଆପ୍ରୁଭାଲ୍ ହେଲା ନହେଲା ସମସ୍ତ କଥା ସେ ବୁଝୁଛନ୍ତି। ପ୍ଲସ୍ କୌଣସି ଗୋଟିଏ ମାନେ ଗୋଟେ ସେକ୍ସନରେ ଅଛନ୍ତି ଦାୟିତ୍ୱରେ, ଯେଉଁଟାକି ଏଇ କାର୍ଯ୍ୟର ସେକ୍ସନକୁ ନେଉଛି, ଯେଉଁ ମନରେଗା MGNRGS କାର୍ଯ୍ୟକୁ ନେଉଛି। ଏ ଭିତରେ ଏଠି ସ୍ପଷ୍ଟ ଆପଣମାନେ ପୁଣି ଥରେ ମୁଁ ଦେଖାଇଦେବା ପାଇଁ ଚାହେଁ ଯେ ଏଠି ସମସ୍ତଙ୍କର ନାଁ ଉଲ୍ଲେଖ କରାଯାଇଛି, କିନ୍ତୁ ଏମାନେ ଏ ଦୁର୍ନୀତି କରିଥାଇ ପାରନ୍ତି ବୋଲି ଉପଲବ୍ଧି କରାହେଇଛି, କିନ୍ତୁ ଏମାନେ ଦୋଷୀ ବୋଲିକି ଏଠି କେଉଁଠି ମାନେ ମେନସନ୍ କରାହେଇନାହିଁ। ଯେ ଏମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଏଠି ମେନସନ୍ କରାହେଇଛି, କିନ୍ତୁ ସେମାନଙ୍କୁ ଦୋଷୀ ବୋଲି କୁହାହେଇନି। ସେମାନେ କେତେବେଳେ ଦୋଷୀ ସାବ୍ୟସ୍ତ ହେବେ? ଯେତେବେଳେ ସେମାନେ ଦୋଷ କରିଥିବେ କିମ୍ବା କୌଣସି ଦୁର୍ନୀତି କରିଥିବେ, ତାହେଲେ ଭିଜିଲାନ୍ସର ତଦନ୍ତ ପରେ ରିପୋର୍ଟ ଯାହା ଆସିବ, ଯଦି ସେଠି ଦୋଷୀ ସାବ୍ୟସ୍ତ ହେଲେ ତାହେଲେ ସେମାନେ ଦଣ୍ଡ ପାଇବେ। ଆପଣ ଯେଉଁ କହିଲେ ପ୍ରଶଂସା ପାଇବା କଥା, ତ ମୋର ଏଇଠି କହିବାର କଥା ହେଉଛି ନିଜସ୍ୱ ମତ ଯେ ଜଣେ ପ୍ରଶଂସା ପାଇବ ବୋଲି ଯଦି ଆମେ ଗୋଟେ ଦୁର୍ନୀତିକୁ ପ୍ରଶ୍ରୟ ଦେବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ।
ଦୁର୍ନୀତି
ଭିଜିଲାନ୍ସର ତଦନ୍ତକୁ କିମ୍ବା ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମର ଯାହା ବି ତଦନ୍ତ ପ୍ରକ୍ରିୟା ଚାଲିଛି, ସେଇ ତଦନ୍ତ ପ୍ରକ୍ରିୟାକୁ ଆମେ କୌଣସି ପ୍ରକାର ବିରୋଧ କରୁନାହୁଁ। ଆମେ କେବଳ ଏତିକି ବିରୋଧ କରୁଛୁ ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଦଳୀୟ ପ୍ଲାଟଫର୍ମରେ, ଦଳୀୟ ବ୍ୟାନରରେ ଯେଉଁ ବିରୋଧ କରୁଛି, ସେଇ ବିରୋଧ କରିବାରେ ବିବୃତ ରହିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ। ଆଜିର ପ୍ରେସମିଟ୍ ସେଇଥିପାଇଁ ଡକାହେଇଛି। ପରିଣାମ ଯାହା ବି ହେବ, ତଦନ୍ତ କରିସାରିଲା ପରେ ତାର ପରିଣାମ ଯାହା ବି ହେବ, ସେଥିରେ ଆମେ ସ୍ୱାଗତ କରୁଛୁ।
ଆମେ ଭାବୁଛୁ, ଆପଣ କ'ଣ କହିବେ, ଆପଣଙ୍କ ମତାମତ?
ଦେଖନ୍ତୁ, ସେଇଟା ସରକାରୀ ସ୍ତରର କଥା, ସେଇଟା ମୁଁ କହିପାରିବିନି ଯେ ଆମେ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ବିରୋଧୀ ଦଳ ଯେତେବେଳେ ଆମକୁ ବିରୋଧ କରୁଛନ୍ତି କୌଣସି କାରଣ ନଥାଇ, ଯେତେବେଳେ ସେଠି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି, ଗୋଟେ ଜିଲ୍ଲାସ୍ତରୀୟ ଲୋକପ୍ରତିନିଧି ଅଛନ୍ତି ଏବଂ କୁନ୍ଦୁରା ଜିଲ୍ଲା ପରିଷଦ ଜୋନ୍ର 2 ନମ୍ବର ସଭ୍ୟା କନକଲତା ପିଣ୍ଠିଆ ଅଛନ୍ତି ଏବଂ ତାଙ୍କର ଜିଲ୍ଲାର ଉପସଭାପତି, କୁନ୍ଦୁରା ବ୍ଲକ ବିଜୁ ଜନତା ଦଳର ସଭାପତି ଏବଂ ଯୁବ ସଭାପତି, ଏମାନେ ସମସ୍ତେ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ବ୍ୟାନରରେ ଯେତେବେଳେ ସେମାନେ ବିରୋଧ କଲେ ବା ନିଜ ପ୍ରତ୍ୟକ୍ଷ ଭାବରେ, ପର୍ସନାଲି ଭାବରେ ଯେତେବେଳେ ସେମାନେ ବିରୋଧ କଲେ, ତାଙ୍କର ବିରୋଧକୁ ଖଣ୍ଡନ କରିବା ପାଇଁ ଏଇ ବିରୋଧ ଯେଉଁ ଚଲେଇଛନ୍ତି, ବିରୋଧ ପ୍ରକ୍ରିୟା ଚଲେଇଛନ୍ତି, ସେ ବିରୋଧରୁ ନିବୃତ୍ତ ରହିବା ପାଇଁ ଆଜି ପ୍ରେସମିଟ୍ ଜରିଆରେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ଦେଖନ୍ତୁ ଯେ ଆମେ ଯେତେବେଳେ ରାଜନୀତି କରୁଛୁ, ଯେତେବେଳେ ନିର୍ବାଚନ ହେଉଛି, ସେହି ସମୟରେ ଯିଏ ତା ଦଳର ମାନେ ଦାୟିତ୍ୱ ନେବ, ସେଇ ସମୟରେ ହିଁ ଆମେ ସମସ୍ତେ ନିଜ ନିଜ ଦଳର ଚିନ୍ତା କରିବା କଥା। କିନ୍ତୁ ଜଣେ ଲୋକପ୍ରତିନିଧି ନିର୍ବାଚିତ ହେଇସାରିଲା ପରେ ଦଳଗତ ଜାତିଗତ ନିର୍ବିଶେଷରେ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚେଷ୍ଟା କରିବା କଥା। ଏବଂ ମୁଁ କୁନ୍ଦୁରା ବ୍ଲକ କଂଗ୍ରେସ ସଭାପତି ହିସାବରେ ପ୍ରତିଶ୍ରୁତି ଦେଉଛୁ ଯେ ବିଗତ ଦିନରେ ମଧ୍ୟ କୁନ୍ଦୁରା ବ୍ଲକ କଂଗ୍ରେସ କମିଟି ବା କୁନ୍ଦୁରା କଂଗ୍ରେସ ଦଳ କେବେ ମଧ୍ୟ କୁନ୍ଦୁରା ବ୍ଲକର ଉନ୍ନତିମୂଳକ କାର୍ଯ୍ୟରେ କେବେ ମଧ୍ୟ ବାଧା ସୃଷ୍ଟି କରିନାହିଁ କି ଆଗାମୀ ଦିନରେ ମଧ୍ୟ କରିବ ନାହିଁ।
ଭବିଷ୍ୟତରେ ତାଙ୍କର ସାହାଯ୍ୟ
ନିଶ୍ଚିତ ଭାବରେ ଯଦି ସେମାନଙ୍କର କୁନ୍ଦୁରା ଅଞ୍ଚଳର ବିକାଶ ପାଇଁ, କୁନ୍ଦୁରା ଅଞ୍ଚଳର ଉନ୍ନତି ପାଇଁ ଯେତେବେଳେ ମଧ୍ୟ ତାଙ୍କର ବହୁମୂଲ୍ୟ ମତାମତର ସାହାଯ୍ୟ ପଡ଼ିବ, ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ।